ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଭୋଜପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗତକାଲି ସନ୍ଧ୍ୟାରେ ଷଡ଼ବିଂଶତମ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଦାତ୍ରୀ ସରସ୍ୱତୀ ଏବଂ ଭାରତ ମାତାଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରିଚାଳନା କମିଟିର ସଭାପତି ପ୍ରଶାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟା ତନୟା ଧୁରୁଆ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜମନକିରା ଯୁକ୍ତ 3 ମହାବିଦ୍ୟାଳୟର ଶିକ୍ଷା ବିଭାଗ ବରିଷ୍ଠ ଅଧ୍ୟାପିକା ଅରୁଣା ମିଶ୍ର ଯୋଗଦେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠପଢ଼ାର ଶିକ୍ଷା ପଦ୍ଧତିରେ ସ୍ୱତନ୍ତ୍ରତା ରହିଥିବା ଏବଂ ଶାରୀରିକ, ଆଧ୍ୟାତ୍ମିକ, ବୌଦ୍ଧିକ, ସଂସ୍କାର, ଆଚରଣ, ବ୍ୟବହାର ଆଦି ବିଭିନ୍ନ ଦିଗରେ 12 ମାସରେ 13 ମାସ ପର୍ବ ଭଳି ପାଠପଢ଼ା ସହ ଶିଶୁମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ ଦିଗରେ କାର୍ଯ୍ୟ କରି ଶ୍ରେଷ୍ଠତା ଲାଭ କରିବା, ପିତାମାତାଙ୍କ ସେବା କରିବା ସହ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରିବା ହେଉଛି ଛାତ୍ରଛାତ୍ରୀଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି ମତ ପୋଷଣ କରିଥିଲେ। ଅନ୍ୟ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ମାଝୀ, ଶିକ୍ଷା ବିକାଶ ପରିଷଦର ସଂକୁଳ ପ୍ରମୁଖ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ତରିଆ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ମାଝୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଜୟକୃଷ୍ଣ ସାହୁ ବାର୍ଷିକ ବିବରଣୀ ପଠନ କରିଥିଲେ। ସ୍କୁଲର ସହକାରୀ ଆଚାର୍ଯ୍ୟ ସରିତା ବହିଦାର ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାନେତ୍ରୀ ଉପମା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ପରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ ଏବଂ ମନୋରଞ୍ଜନପୂର୍ଣ୍ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ସମସ୍ତ ସହଯୋଗ କରିଥିଲେ। ତେବେ ବେଶ୍ ଉତ୍ସାହର ସହିତ ଭୋଜପୁର ସରସ୍ୱତୀ ବିଦ୍ୟାଳୟରେ ବାର୍ଷିକୋତ୍ସବ ପାଳନ ହୋଇଯାଇଛି।
ଭୋଜପୁର ସରସ୍ୱତୀ ଶିଶୁ ମନ୍ଦିର ଭୋଜପୁର ଏବଂ ବିଗତ 2 ବର୍ଷ ଧରି ମୁଁ ସମ୍ପାଦକ ଦାୟିତ୍ୱରେ ଅଛି। ଆଜିକାର ଏଇ ଶୁଭ ସନ୍ଧ୍ୟାରେ ଭୋଜପୁର ସରସ୍ୱତୀ ଶିଶୁ ମନ୍ଦିର ତା'ର ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଆମର ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ ଆସିଛନ୍ତି ଏବଂ ମୁଖ୍ୟ ଅତିଥି ହିସାବରେ କୁମୁଦିନୀ ତନୟା ଧରୁଆ ଆସିଛନ୍ତି ଏବଂ ମୁଖ୍ୟ ବକ୍ତା ହିସାବରେ ଆମର ଅରୁଣା ମିଶ୍ର, ଜମନକିରା କଲେଜର ଓଡ଼ିଆ ଲେକ୍ଚରର, ସିଏ ଅଛନ୍ତି, ଅବସ୍ଥିତ ଅଛନ୍ତି ଏବଂ ଏହି ଉତ୍ସବକୁ ଭଲ ଭାବରେ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛୁ ଏବଂ ହେଉଛି ବି। ଆଜି ଏହି ଉତ୍ସବରେ ସମସ୍ତେ ଆସିଥିବାରୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏହି ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପ୍ରେସ୍ ମିଡ଼ିଆ ଭାଇମାନେ ଆସିଥିବାରୁ ତାଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି। ଏହା କହି ମୁଁ ବିରାମ ଦେଉଛି।
ଶ୍ରୀ ମଞ୍ଜୁଲତା ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୋଜପୁରରେ ଆଚାର୍ଯ୍ୟରତ ଅଛି। 2 ବର୍ଷ କୋଭିଡ଼ ପରେ ବର୍ତ୍ତମାନ ଏକ ଏମିତି ଅମୃତ ମହୋତ୍ସବ ଆସିଛି, ଯାହାକୁ ନେଇକି ଆମେ କିଛି ଗର୍ବିତ ଅନୁଭବ କରୁଛୁ। ଏମିତିକି ସକାଳୁ ଏ ପର୍ଯ୍ୟନ୍ତ ଆମେ ଅହରହ କାର୍ଯ୍ୟରତ ଅଛୁ। ଆମ ଶିଶୁ ବିଦ୍ୟା ମନ୍ଦିର ପଞ୍ଚ ଆଧାରଭୂତ ନେଇକି ଗଠିତ: ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ। ତ ଏଇ ଶିଶୁମାନଙ୍କୁ ନେଇକି ତାଙ୍କର ମୂଳଦୁଆ କେମିତି ଉନ୍ନତ ହେବ ଆଉ ଭବିଷ୍ୟତରେ ଆମେ କେମିତି ସୁନାଗରିକ ଗଠନ କରିପାରିବୁ, ସେଥିପ୍ରତି ଆମେ ସବୁବେଳେ ସଜାଗ। ଆଉ ଶିଶୁଙ୍କୁ ଯେତେ ଦୂର ସମ୍ଭବ ଆମେ ଶୈକ୍ଷିକ କ୍ଷେତ୍ରରେ ପ୍ରେରଣା ଦେଇ ଆଗକୁ ଉତ୍ସାହିତ କରିବା ପାଇଁ ଆମ ବିଦ୍ୟା ମନ୍ଦିରରେ ବହୁତ ଗୁଡ଼ିଏ ପ୍ରତିଯୋଗିତା ରହିଛି। ଆଉ ପ୍ରତିବର୍ଷ ପ୍ରତି ପ୍ରତିଯୋଗିତାରେ ଆମ ଶିଶୁ ମନ୍ଦିରର ପିଲାମାନେ ସବୁବେଳେ ତାଙ୍କର ଉନ୍ନତ ସ୍ଥାନ ବଜାୟ ରଖନ୍ତି। ତେଣୁ ସେଥିପାଇଁ ମୁଁ ତ ଗର୍ବିତ, ମୋ ବିଦ୍ୟାଳୟ ବି ଗର୍ବିତ। ଆଉ ଏଥିରେ ଯେଉଁମାନେ ସହଯୋଗ, ଏମିତିକି ଯେମିତି କୁହାଯାଏ, ଛୋଟ ଗୁଣ୍ଡୁଚି ମୂଷାଟିଏ ଯେମିତି ରାମ ସେତୁ ଗଠନ କରିଥିଲା, ଆମ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ, ପରିଚାଳନା ସମିତି, ଏମିତିକି ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା, ଏ ସମସ୍ତଙ୍କର ସାହାଯ୍ୟ, ଶୁଭେଚ୍ଛୁ, ଅଭିଭାବକ ସମସ୍ତଙ୍କର ଆଗ୍ରହ କ୍ରମେ ବିଦ୍ୟାଳୟରେ ଏମିତି ଭାବେ ଆଗକୁ ଆଗକୁ କାମ ବଢ଼ି ଚାଲୁ ଆଉ ଆମ ବିଦ୍ୟାଳୟର ଉନ୍ନତି ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।
ମିଶ୍ର, ଶିକ୍ଷା ବିଭାଗର ଅଧ୍ୟାପିକା, ଜମନକିରା ଡିଗ୍ରୀ କଲେଜ। ଆଜି ସରସ୍ୱତୀ ଶିଶୁ ମନ୍ଦିର ଭୋଜପୁରର ଷଡ଼ବିଂଶତିତମ ବାର୍ଷିକ ଉତ୍ସବ ପାଳନ ହେଉଅଛି। ସେଥିରେ ବହୁ ସଂଖ୍ୟାରେ ଅଭିଭାବକ ଏବଂ କୁନାକୁନି ଛୋଟ ଶିଶୁମାନେ ଆସିଛନ୍ତି। ଏ ବିଦ୍ୟାଳୟ ତାର ନିଜସ୍ୱ ଗାରିମାରେ ଗାରିମାମୟ। ତାର ଗୋଟେ ଏକ ସ୍ୱତନ୍ତ୍ର ପରିଚୟ ସେ ସବୁବେଳେ ରଖି ଆସିଛି। ସଂସ୍କୃତିକୁ, ଭାରତୀୟ ସଂସ୍କୃତିକୁ, ଭାରତୀୟ ସଂସ୍କୃତିର ଧାରାରେ ଶିଶୁମାନଙ୍କୁ ପରିଚୟ କରିବା ପାଇଁ ଏବଂ ସେମାନଙ୍କୁ ଗୋଟେ ସଫଳ ମଣିଷ କରି ଗଢ଼ି ତୋଳିବା ପାଇଁ ଏ ବିଦ୍ୟାଳୟ ସବୁବେଳେ ଚେଷ୍ଟା କରି ଆସିଛି। ତେଣୁ ଆଜିର ଏହି ବାର୍ଷିକ ଉତ୍ସବରେ ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା।
ଜମନକିରାରୁ ଅକ୍ଷୟ ଦେଉରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।